ହ୍ୱାଇଟ୍ ହାଉସ୍ ଲଢ଼େଇରେ କିଏ ବର୍ତ୍ତମାନ ବାଜି ମାରିବ ବା ସସ୍ପେନ୍ସ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। କାରଣ ଏଇଥିପାଇଁ, କାରଣ ଆରମ୍ଭରୁ ଯେଉଁ ରେସ୍ ଦେଖୁଥିଲେ, ଡୋନାଲ୍ଡ ଟ୍ରମ୍ପ ରିପବ୍ଲିକାନ ପାର୍ଟିର ଚିହ୍ନ ହାତୀ ପ୍ରଥମେ ଦ୍ରୁତ ଗତିରେ ଚାଲିଥିଲା, କିନ୍ତୁ କମଲା ହାରିସଙ୍କ ଡେମୋକ୍ରାଟ ପାର୍ଟିର ପ୍ରତୀକ ଥିବା ଗଧ ଧୀରେ ଧୀରେ ଗତି କରି ଏବେ ପାଖାପାଖି ପହଞ୍ଚିଗଲାଣି। ଗଣତିରେ ରିପବ୍ଲିକାନ ପାର୍ଟି ଡୋନାଲ୍ଡ ଟ୍ରମ୍ପ ଆଗୁଆ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ କହିପାରିବା ଗୋଟେ ପ୍ରକାର ପରିବର୍ତ୍ତନ ହେଉଛି ଆଉ ପ୍ରତିଦ୍ୱନ୍ଦିତାକୁ ଫେରିଛନ୍ତି ଡେମୋକ୍ରାଟ ପ୍ରାର୍ଥୀ କମଲା ହାରିସ୍। ଟ୍ରମ୍ପକୁ ବର୍ତ୍ତମାନ ସୁଦ୍ଧା 230 ଇଲେକ୍ଟୋରାଲ କଲେଜ ଭୋଟ ମିଳିଛି। ଏପଟେ କମଲା ହାରିସଙ୍କର ଇଲେକ୍ଟୋରାଲ ଭୋଟ ବଢ଼ି ବଢ଼ି ଚାଲିଛି। ଇଲେକ୍ଟୋରାଲ କଲେଜ ବର୍ତ୍ତମାନ 182ରେ ପହଞ୍ଚିଲାଣି। ଅର୍ଥାତ୍ ରାଷ୍ଟ୍ରପତି ହେବାକୁ ହେଲେ ଯେଉଁ ମ୍ୟାଜିକ୍ ନମ୍ବର ଦରକାର 270। ଏବଂ ବର୍ତ୍ତମାନ ସମୟରେ କହିପାରିବା ଟ୍ରମ୍ପ ତ ନିଶ୍ଚିତ ଆଗରେ ରହିଛନ୍ତି, କିନ୍ତୁ କମଲା ହାରିସ୍ ବି ପଛରେ ନାହାନ୍ତି। କମଲା ହାରିସ୍ ବି ରେସ୍ରେ ବର୍ତ୍ତମାନ ଆଗକୁ ବଢ଼ି ଚାଲିଛନ୍ତି। ଆଉ ଯଦି ମ୍ୟାଜିକ୍ ନମ୍ବର ଦେଖିବା 270, ତାହେଲେ 538ଟି ଇଲେକ୍ଟୋରାଲ କଲେଜ ପାଇଁ ବର୍ତ୍ତମାନ ଯେହେତୁ ଗଣତି ଜାରି ରହିଛି, ଆଉ ଯେଉଁ ଷ୍ଟେଟ୍ ଗୁଡ଼ିକ କଥା ଆମେ ଆଲୋଚନା କରୁଛେ, ଯେଉଁଠି କହିପାରିବା ଟ୍ରମ୍ପଙ୍କର ଯେଉଁ ଷ୍ଟେଟ୍ ରହିଛି ବା ଟ୍ରମ୍ପ ପ୍ରତିଦ୍ୱନ୍ଦିତା କରୁଥିବା ଯେଉଁ ଆଗରେ ରହୁଥିବା ଷ୍ଟେଟ୍ ଗୁଡ଼ିକ Alabama, Florida, Indiana, Kentucky, Missouri, Oklahoma, South Carolina, West Virginia, ଟେନେସିରେ Trump ବିଜୟୀ ହୋଇସାରିଛନ୍ତି। ସେପଟେ ଯେଉଁ ରହିଛି କମଲା ହାରିସଙ୍କର ଯେଉଁ ପ୍ରତିଦ୍ୱନ୍ଦିତା କରୁଥିବା ଷ୍ଟେଟ୍, ଯେଉଁଥିରେ କି କମଲା ହାରିସ୍ ଆଗରେ ଅଛନ୍ତି, ମ୍ୟାରିଲାଣ୍ଡ, ମାସାଚୁସେଟ୍, ଭେରମେଣ୍ଟ, ୱାଶିଂଟନ ଡିସିରେ କମଲା ହାରିସ୍ ବିଜୟୀ ହୋଇସାରିଛନ୍ତି। କିଛି ପ୍ରମୁଖ ରାଜ୍ୟରେ ଏବେ ବି ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ତେଣୁ ଫଳାଫଳକୁ ନେଇ ଆଶଙ୍କା, ଆଉ କିଏ ବାଜି ମାରିବ ବା କିଏ ହ୍ୱାଇଟ୍ ହାଉସ୍ କବ୍ଜା କରିବ, ସେ ନେଇ ବର୍ତ୍ତମାନ ଟୋଟାଲ କହିପାରିବା ଗୋଟେ ପ୍ରକାର ସସ୍ପେନ୍ସ ରହିଛି। କାରଣ ଯେହେତୁ ବର୍ତ୍ତମାନ ଗଣିତ ପରିବର୍ତ୍ତନ ହେଉଛି ବା ସମୀକରଣ ବଦଳୁଛି ଏବଂ ସାରା ବିଶ୍ୱର ନଜର ଏବେ ଆମେରିକା ଉପରେ। କାରଣ ଆମେରିକା ଏଭଳି ଦେଶ ଯିଏକି ଯଦି ଅତୀତର ପୃଷ୍ଠା ଲେଉଟେଇବା, ତାହେଲେ ଆମେରିକା ଯେଉଁଭଳି ସବୁ ଦେଶ ଉପରେ ରାଜ କରୁଥିଲା ଗୋଟେ ସମୟରେ, ଆଉ ହ୍ୱାଇଟ୍ ହାଉସ୍ ନା କହିଲେ ସମସ୍ତଙ୍କ ମନରେ କିଛି ସମୟ ପାଇଁ ପୟଜ ଆସିଯାଏ। କାରଣ ଆମେରିକା ଯେଉଁଭଳି ଭାବରେ ଶାସନ କରେ ବା ଆମେରିକାକୁ ଗୋଟେ ପ୍ରକାର କହିପାରିବା ସବୁ ଦେଶ ଡରନ୍ତି, ଏକଥା କହିଲେ ବି ଭୁଲ ହେବ ନାହିଁ। ଆମେରିକା ଯେଉଁଭଳି ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଗଣିତ ଏବଂ ସେଇ ହିସାବରେ ଯେତେବେଳେ ଆମେରିକାରେ ଆଜି ରାଷ୍ଟ୍ରପତି ନିର୍ବାଚନ ହେଉଛି, ସମସ୍ତଙ୍କ ନଜର ସେଇଥିପାଇଁ ଆମେରିକା ଉପରେ। ଏବଂ ଯଦି ବର୍ତ୍ତମାନ ସମୟରେ ଯେଉଁ କଡ଼ା ଟକ୍କର ବା ପ୍ରତିଦ୍ୱନ୍ଦିତା କଥା ଆମେ କହୁଛେ, ପୂର୍ବର ସମୀକରଣ ବର୍ତ୍ତମାନର ସମୀକରଣ କିଛିଟା ଗୋଟେ ପ୍ରକାର ପାର୍ଥକ୍ୟ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ବିକ୍ରମ କେଶରୀ ପରିଚୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, ସମୀକରଣ ବଦଳୁଛି, ଗଣିତ ବଦଳୁଛି, କମଲା ହାରିସ୍ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢୁଛନ୍ତି, ପାଖାପାଖି ହେଇଗଲେଣି ଟ୍ରମ୍ପଙ୍କ ଇଲେକ୍ଟୋରାଲ କଲେଜ ସହିତ।
ବର୍ତ୍ତମାନର ଯୋଉ ଆମେରିକା ରାଷ୍ଟ୍ରପତି ନିର୍ବାଚନ, ଇଏ ବଡ ଡ୍ରାମାଟିକ ମୋଡରେ ପହଞ୍ଚିଛି। ବା ଆମେ ଯଦି କହିବା, ବର୍ତ୍ତମାନ ଆପଣ ଟେଲିଭିଜନ ସ୍କ୍ରିନରେ ଯୋଉ ଟାଲି ରହିଛି, ସେ ଟାଲିକୁ ଦେଖିଲେ କାହିଁକି ଡ୍ରାମାଟିକ ଜଣା ପଡୁଛି ସ୍ପଷ୍ଟ ସେଥିରୁ ଜାଣିହବ। ବର୍ତ୍ତମାନ ଟ୍ରମ୍ପଙ୍କ ଫେଭରରେ ଯଦି ଆମେ କହିବା, ଯୋଉ ଇନିସିଆଲ କାଉଣ୍ଟିଂ ରହିଛି, ସେଥିରୁ ଟ୍ରମ୍ପ ଇଲେକ୍ଟ୍ରାଲ କଲେଜ ଭୋଟ ଯଦି କହିବା, ଟ୍ରମ୍ପଙ୍କ ସପକ୍ଷରେ 230 ଭୋଟ ମିଳିଛି ଏବଂ ବର୍ତ୍ତମାନ ହ୍ୟାରିସଙ୍କ ସପକ୍ଷରେ 182 ଇଲେକ୍ଟ୍ରାଲ ଭୋଟ ମିଳିଛି। ଟୋଟାଲ 538 ଇଲେକ୍ଟ୍ରାଲ ଭୋଟ ଏବଂ ଏଇଥିରୁ ଯିଏ 270 ଭୋଟ ପାଇବ, ସିଏ ବିଜୟୀ ହୋଇପାରେ। କିନ୍ତୁ ଗୋଟିଏ କଥା ହଉଛି, ଇଏ ସବୁ ହଉଛି କଂଗ୍ରେସ ସଦସ୍ୟମାନଙ୍କୁ ନିର୍ବାଚିତ କରିବାର ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଭୋଟିଂ କରିବେ ରାଷ୍ଟ୍ରପତି ପାଇଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଧୀରେ ଧୀରେ ଏଇ ଯୋଉ ନିର୍ବାଚନ, ଇଏ ଗୋଟେ ନ୍ୟାରୋଇଂ ହେଇଯାଉଛି ସେଇ ସାତଟା ଯୋଉ ସୁଇଙ୍ଗ ଷ୍ଟେଟ୍ ଆଡକୁ। ଅର୍ଥାତ୍ ସେଇ ସାତଟା ଷ୍ଟେଟର ଜନତା ସେମାନେ କାହା ସପକ୍ଷରେ ଦଉଛନ୍ତି, ତାକୁ ନେଇକରି ବର୍ତ୍ତମାନ ଆଗକୁ ନିର୍ଣ୍ଣୟ। ଯୋଉଟା ନର୍ଥ କାରୋଲିନା, ସେଥିରେ ମଧ୍ୟ ଟ୍ରମ୍ପ ବିଜୟ ଲାଭ କରିଛନ୍ତି। ଅର୍ଥାତ୍ ସାତଟା ସୁଇଙ୍ଗ ଷ୍ଟେଟ୍ ଭିତରୁ ଗୋଟିଏରେ ଅଲରେଡି ଟ୍ରମ୍ପ ବିଜୟ ଲାଭ କରିସାରିଲେଣି ବୋଲି କୁହାଯାଉଛି। ବାକି ଯୋଉ ଛଅଟି ରାଜ୍ୟ ରହିଲା, ଆରିଜୋନା, ଜର୍ଜିଆ, ମିଶିଗାନ, ନେଭାଡା, ପେନସିଲଭାନିଆ ଆଉ ୱିସ୍କନସିନ୍, ତ ଏଇ ଯୋଉ ଛଅଟି ରାଜ୍ୟ ରହିଛି, ଏ ଛଅଟି ରାଜ୍ୟର ଜନତା କାହାକୁ ବାଛୁଛନ୍ତି, ତା ଉପରେ ବର୍ତ୍ତମାନ ଆଗାମୀ ଫଳାଫଳ ନିର୍ଭର କରିବ। କିନ୍ତୁ ବର୍ତ୍ତମାନ ଯେତିକି ଫଳାଫଳ ବା ଯାହା ନମ୍ବର ଯୋଉ ଟାଲି ଆସୁଛି, ସେ ଟାଲିରୁ ସ୍ପଷ୍ଟ ଜଣାପଡୁଛି ଯେ ଏଇ ନିର୍ବାଚନରେ ଯେମିତି ସକାଳୁ ଯୋଉ ଟ୍ରେଣ୍ଡ ଆସୁଥିଲା ଯେ ଟ୍ରମ୍ପ ବହୁତ ଆଗରେ ଅଛନ୍ତି ହାରିସଙ୍କ ଠାରୁ, ବର୍ତ୍ତମାନ ସେ ସ୍ଥିତି ଆଉ ନାହିଁ। ହାରିସ ଧୀରେ ଧୀରେ ଟ୍ରମ୍ପଙ୍କ ପାଖାପାଖି କୁ ଆସିଯାଇଛନ୍ତି କମ୍ପିଟିସନକୁ। ତେଣୁ କରିକି ଏଇ ଯୋଉ ପ୍ରତିଦ୍ୱନ୍ଦିତା ରହିଛି, ଏ ପ୍ରତିଦ୍ୱନ୍ଦିତା ବେଶ ରୋଚକ ମୋଡରେ ପହଞ୍ଚିଛି ଏବଂ କିଏ ଜିତିବ, କିଏ ହାରିବ, ତାହା ବର୍ତ୍ତମାନ ଠାରୁ କଳନା କରିବା ମୁସ୍କିଲ। ଏବଂ ସବୁଠାରୁ ବଡ କଥା ହଉଛି, ଏଇ ଯୋଉ ଛଅଟା ସୁଇଙ୍ଗ ଷ୍ଟେଟ୍ ରହିଲା, ସାତଟା ସୁଇଙ୍ଗ ଷ୍ଟେଟ୍ ଭିତରୁ ଗୋଟିଏ ଅଲରେଡି ହାତେଇଛନ୍ତି ଟ୍ରମ୍ପ, ନର୍ଥ କାରୋଲିନା। ତେଣୁ ବାକି ଯୋଉ ଛଅଟା ରହିଲା, ସେମାନେ କାହାକୁ ଢଳୁଛନ୍ତି, କେଉଁ ଆଡକୁ ଢଳୁଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡିବ। ଏବଂ ଆଉ ଗୋଟିଏ କଥା ହଉଛି ଯେ ଏଇ ଯୋଉ ଆମେରିକା ଫାଷ୍ଟ ବୋଲି ଯୋଉ ନାରା ଦିଆଯାଇଛି, ବୋଧ ହୁଏ ତାକୁ ଆମେରିକାବାସୀ ମାନେ ଗ୍ରହଣ କରିଥିବା ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡରୁ ସ୍ପଷ୍ଟ ଜଣାପଡୁଛି।
ବିଲକୁଲ, ଏବଂ ଯଦି ଏଇଭଳି ଭାବରେ ଟ୍ରେଣ୍ଡ ରୁହେ ବିକ୍ରମ, ତାହେଲେ ଗୋଟେ ପ୍ରକାର କହିବା ମୁସ୍କିଲ ହେବ ନାହିଁ ଯେ କମଲା ହାରିସ୍, ଯିଏକି ପ୍ରାରମ୍ଭରୁ ଯଦି ଦେଖିବା ନିର୍ବାଚନର ଯୋଉ ଡିକ୍ଲାରେସନ ସମୟରୁ ପପୁଲାରିଟି ତାଙ୍କର ଥିଲା, ତାଙ୍କ ପାଇଁ ଯୋଉ କ୍ରେଜ୍ ଥିଲା, ହୁଏତ ସେଇ ଜିନିଷ ଧୀରେ ଧୀରେ ଦେଖିବାକୁ ମିଳିପାରେ।
ଦେଖନ୍ତୁ, ଯାହା ବର୍ତ୍ତମାନ ଜଣାପଡୁଛି ସେଥିରେ ହ୍ୟାରିସ୍ ଯଦିଓ ଟିକେ ପଛରେ ପଡିଯାଇଛନ୍ତି, କିନ୍ତୁ ସେଠି ଆମ ନିର୍ବାଚନ ଭଳିଆ ଡାଇରେକ୍ଟ ନିର୍ବାଚନ ନୁହେଁ। ସେଠି ଲୋକ ଭାବନ୍ତୁ ଯେ ଲୋକସଭା ଏବଂ ଆମ ରାଷ୍ଟ୍ରପତି ନିର୍ବାଚନ ଯୋଉ ହୁଏ, ତାର ଗୋଟେ ମିକ୍ସିଂ ଫର୍ମୁଲା, ଯେମିତିକି ୱିନର ଟେକ୍ସ ଇଟ୍ ଅଲ୍। ଅର୍ଥାତ୍ ଗୋଟିଏ ରାଜ୍ୟରେ ଯଦି ଯୋଉ ପ୍ରାର୍ଥୀ ସର୍ବାଧିକ ପସନ୍ଦର ଭୋଟ ପାଉଛନ୍ତି, ସେ ପ୍ରାର୍ଥୀଙ୍କ ସପକ୍ଷରେ ବାକି ସବୁ ଭୋଟ ଗୁଡାକ ପଳେଇବ। ତେଣୁ କରିକି ଏଇ ଏବଂ ସବୁ ରାଜ୍ୟର ଭୋଟର ମୂଲ୍ୟ ମଧ୍ୟ ସମାନ ନୁହେଁ। ଗୋଟିଏ ଗୋଟିଏ ବଡ ଷ୍ଟେଟ ରହିଛି ଯୋଉଠି 30 ଇଲେକ୍ଟ୍ରାଲ କଲେଜ ଭୋଟ ରହିଥିବା ବେଳେ ଛୋଟ ଷ୍ଟେଟରେ 3 ବି ରହିଛି। ତେଣୁ କରିକି ସେଇ ହିସାବରେ ଦେଖିଲେ ଏଇ ଯୋଉ ଗଣିତ ରହିଛି, ଏ ଗଣିତ କେତେବେଳେ ବି ପଲଟି ପାରେ। ତେଣୁ ବର୍ତ୍ତମାନ ଠାରୁ କିଛି ବି କଂକ୍ରିଟ ପ୍ରେଡିକ୍ସନ କରିବା ଠିକ ହେବ ନାହିଁ। ହଁ, ଏଇଟା ଗୋଟେ ଏର୍ଲି ଟ୍ରେଣ୍ଡକୁ ଦେଖାଉଛି, ଲୋକଙ୍କର ମୁଡକୁ ଦେଖାଉଛି, ଏକଥା ନିଶ୍ଚିତ। ଏବଂ ଆଗାମୀ କିଛି ଘଣ୍ଟା ପରେ, ହୁଏତ ଆସନ୍ତାକାଲି ସୁଦ୍ଧା ବା ଆଜି ଲେଟ୍ ନାଇଟ୍ ସୁଦ୍ଧା ଏକଥା ସ୍ପଷ୍ଟ ହେଇଯିବ ଯେ ଆଗାମୀ 4 ବର୍ଷ ପାଇଁ
ଲେଟ୍ ନାଇଟ୍ କୁ ଅପେକ୍ଷା ରହିବ। ତାରି ଭିତରେ ବିକ୍ରମ, ଆପଣଙ୍କଠୁ ଟିକିଏ କହିପାରିବା ଗୋଟେ ପ୍ରକାର ଅଟକେଇବି। ଗୋଟେ ଆମ ସହିତ ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ ଆପଣଙ୍କୁ। ଆମେ ଯେତେବେଳେ ଆମେରିକା ରାଷ୍ଟ୍ରପତି କଥା, ନିର୍ବାଚନ କଥା କହୁଛେ, ସମସ୍ତଙ୍କ ନଜର ରହିଛି ତା ଉପରେ। ଆପଣ ଦେଖନ୍ତୁ, ସକାଳୁ ଆମେ ଟ୍ରେଣ୍ଡ ଦେଖୁଥିଲେ, ଟ୍ରମ୍ପ ବହୁ ଆଗରେ ଥିଲେ, କମଲା ହାରିସ୍ ବହୁ ପଛରେ ରହିଯାଇଥିଲେ ଇଲେକ୍ଟୋରାଲ କଲେଜରେ। ଆଉ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢୁଛନ୍ତି କମଲା ହାରିସ୍। ବର୍ତ୍ତମାନ ସମୟରେ ଯଦି ଦେଖିବା, ରେସିଓ ଯେଭଳି ଭାବରେ ରହିଛି ବା ଇଲେକ୍ଟୋରାଲ କଲେଜ ବର୍ତ୍ତମାନ ଯେତେ କମଲା ହାରିସଙ୍କ ସପକ୍ଷରେ ଯାଉଛି, ଆଗକୁ କଣ ହେଇପାରେ ତାକୁ ନେଇ ବର୍ତ୍ତମାନ ଅଙ୍କ କଷା ଚାଲିଛି। କଣ କହିବେ?
ଏଇଟା ଗୋଟେ ଆର୍ଲି ପ୍ରୋଜେକ୍ସନ ଆମେରିକାନ ମିଡିଆର। ଏଇ ଭୋଟଟା ଗଣା ହଉଛି ଯୋଉମାନେ ଗତକାଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭୋଟ ଦେଇଥିଲେ। ତା ପୂର୍ବରୁ 8.5 କୋଟି ଲୋକ ଭୋଟ ଦେଇଛନ୍ତି, ଯୋଉଟା ଆର୍ଲି ଭୋଟିଂ ପ୍ରୋସେସ ଆମେରିକାରେ ଥାଏ। ଏବଂ ଇମେଲ ଭୋଟ ଅଛି, ପୋଷ୍ଟାଲ ଭୋଟ ଅଛି, ତେଣୁ ମିଲିଟାରୀ ଭୋଟ ଅଛି। ତେଣୁ ଯେହେତୁ କ୍ଲୋଜ କଣ୍ଟେଷ୍ଟ ହଉଛି, ଯିଏ ଯାହା ବର୍ତ୍ତମାନ ସୁଦ୍ଧା 26ଟା ଷ୍ଟେଟରେ ଟ୍ରମ୍ପ ଲିଡ୍ କରୁଛନ୍ତି, 19ଟା ଷ୍ଟେଟରେ ହାରିସ୍ ଲିଡ୍ କରୁଛନ୍ତି। ସେଗୁଡ଼ିକ ତାଙ୍କ ତାଙ୍କ ନିଜର ଦୁର୍ଗ, ସେଥିରେ ବିଶେଷ ବ୍ୟତିକ୍ରମ ହେଇନାହିଁ। କିନ୍ତୁ ଏଇ ଯୋଉ ସାତଟା ବ୍ୟାଟଲ ଗ୍ରାଉଣ୍ଡ ଷ୍ଟେଟ୍ ବା ଯାହା ସୁଇଙ୍ଗ ଷ୍ଟେଟ୍ କୁହାହଉଛି, ସେଇଥିରେ ଯଦି କମଲା ହାରିସ୍ ୱିସ୍କନସନ, ମିଚିଗାନ, ପେନିସିଲଭେନିଆରେ ଆଗେଇବେ, ତାହେଲେ ତାଙ୍କର ଜିତିବାର ଚାନ୍ସ ଅଛି। ଏବଂ ଅଲଗା ଯୋଉ ଷ୍ଟେଟ୍ ଗୁଡ଼ିକ ଚାରୋଟି, ନର୍ଥ କାରୋଲିନା, ଜର୍ଜିଆ, ଏସବୁ ଜାଗାରେ ଲିଡ୍ କରୁଛନ୍ତି ଟ୍ରମ୍ପ। ତେଣୁ ସିଏ ଆଡଭାଣ୍ଟେଜ ପୋଜିସନରେ ଯାହା ଆର୍ଲି ପ୍ରୋଜେକ୍ସନରେ ଆମେ ଦେଖୁଛନ୍ତି ଅଛି 230, 210। ଟ୍ରମ୍ପ 230 ପ୍ରୋଜେକ୍ସନ କରୁଛନ୍ତି ଆମେରିକାନ ମିଡିଆ, 210 ହାରିସ୍ କି ପ୍ରୋଜେକ୍ଟ କରୁଛନ୍ତି। ଏଗୁଡ଼ା ସବୁ ଫ୍ଲୁଇଡ, ବର୍ତ୍ତମାନ କିଛି କହିହବନି। ଯେହେତୁ କ୍ଲୋଜ କଣ୍ଟେଷ୍ଟ ହଉଛି, ଆମେ କହିପାରିବା ନାହିଁ। ଯେହେତୁ 54% ମହିଳା ଭୋଟ ଦେଇଛନ୍ତି ଏବଂ ଗର୍ଭପାତ ଇସ୍ୟୁରେ ମହିଳାମାନେ ସପୋର୍ଟ କରୁଛନ୍ତି ହାରିସ୍ କି, ତେଣୁ ଏଇଟା ଗୋଟେ।